ଆରମ୍ଭ ହୋଇଛି ପିତୃପକ୍ଷ। ଏ ପକ୍ଷରେ 15 ଦିନ ପର୍ଯ୍ୟନ୍ତ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯିବାର ପରମ୍ପରା ରହିଛି। ଆଉ ଏଥିପାଇଁ ଲିଙ୍ଗରାଜ ମନ୍ଦିର ବିନ୍ଦୁସାଗର ପୁଷ୍କରଣୀରେ ପିଣ୍ଡଦାନ ପାଇଁ ପ୍ରବଳ ଗହଳି ଲାଗିଛି। ଶତାଧିକ ଲୋକେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଅର୍ପଣ କରୁଛନ୍ତି। ପିତୃପକ୍ଷ କ'ଣ ଓ କିଭଳି କରାଯାଏ, ସେ ନେଇ ରହିଛି ସ୍ୱତନ୍ତ୍ର ପରମ୍ପରା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟ ଶ୍ରେଷ୍ଠତମ। ଏ ଅବସରରେ ପିତୃପକ୍ଷରେ ଯେକୌଣସି ଦିନ ନିଜର ସକ୍ଷମ ଅନୁସାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଓ ବ୍ରାହ୍ମଣ ଭୋଜନ ଦିଆଯାଏ। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ ରହିଛି। ଏହାଦ୍ୱାରା ପୁଣ୍ୟ ଲାଭ ଏବଂ ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହେଉଥିବା ବିଶ୍ୱାସ କରାଯାଏ।
ମନ୍ତ୍ର ଆଉ ବେଦଧ୍ୱନିରେ ଉଛୁଳି ପଡ଼ୁଛି ବିନ୍ଦୁସାଗର ପୁଷ୍କରିଣୀ। ଆଉ ସେଠି ଶ୍ରାଦ୍ଧ, ମହାଳୟା ଶ୍ରାଦ୍ଧ ପାଇଁ ଚାଲିଛି ପୂଜାର୍ଚ୍ଚନା। ଆଉ ଶୁଣାଯାଏ ଯେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ତାହା ଆତ୍ମା ତୃପ୍ତି ହୁଏ। ଚାଲନ୍ତୁ, ଆମ ପାଖରେ ଗୋଟେ ଭାଇନା ଅଛନ୍ତି, ତାଙ୍କଠୁ ପଚାରି କ'ଣ କ'ଣ ଆର ସବୁ ବିଧି ଅଛି ଆଉ କାହିଁକି କରାଯାଏ ଶ୍ରାଦ୍ଧ। ଆପଣଙ୍କ ପରିଚୟଟା ଦେବେ।
ମାନେ ସୌମ୍ୟରଞ୍ଜନ ମିଶ୍ର।
ଗୋଟେ ଶ୍ଲୋକ କରୁଯିବେ।
ଓମ୍ ଆଗଚ୍ଛନ୍ତୁ ମହାଭାଗା ପିତୃଲୋକ ବରପ୍ରଦା, ଯେ ଯତ୍ର ବିହିତା ଶ୍ରାଦ୍ଧେ ସାବଧାନା ଭବନ୍ତୁ ତେ। ଏହା ହେଉଛି ବିନ୍ଦୁସାଗରରେ ପିଣ୍ଡଦାନ କରାଯାଉଛି। ଆଶ୍ୱିନ ମାସ କୃଷ୍ଣପକ୍ଷ ପ୍ରତିପଦା ତିଥିଠାରୁ ଆଶ୍ୱିନ ମାସ କୃଷ୍ଣପକ୍ଷ ଅମାବାସ୍ୟା ପର୍ଯ୍ୟନ୍ତ ମହାଳୟାରେ ପିଣ୍ଡଦାନକୁ ମହାଳୟା ପିଣ୍ଡଦାନ କୁହାଯାଏ ଏବଂ କାର୍ତ୍ତିକ ମାସରେ ଆଉ 15 ଦିନ ଅଛି। ହେଲା ମାସ। ଏଇ ଆଶ୍ୱିନ ମାସର 15 ଦିନ, କାର୍ତ୍ତିକ ମାସର 15 ଦିନ। ଏଇ ଆଶ୍ୱିନ ମାସ ବର୍ତ୍ତମାନ ଆଜି ହେଲା ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି। ଆଜି ତିଥି ହେଲା ଷଷ୍ଠୀ। ଏଇ ଦିନମାନଙ୍କରେ ଆମେ କାହିଁକି ଶ୍ରାଦ୍ଧ ଦେବା? ପିତୃପୁରୁଷମାନଙ୍କୁ କାହିଁକି ଶ୍ରାଦ୍ଧ ଦେବା? ମୁଖ୍ୟ କଥା, କାହିଁକି ଶ୍ରାଦ୍ଧ ଦେବା ନା ଆମେ ଯେହେତୁ ପିତୃ ଲୋକମାନେ ଆମର ଯେଉଁମାନେ ପୂର୍ବ ଲୋକମାନେ ଆମକୁ ଛାଡ଼ିକି ଚାଲି ଯାଇଥାନ୍ତି, ଯାଇକି ସ୍ୱର୍ଗ ଲୋକରେ ଥାଆନ୍ତି, ତାକୁ ଏଇ ଦିନ ମାନଙ୍କରେ ଯମରାଜ ଛାଡ଼ି ଦିଅନ୍ତି ଯେ ତମେ ଯାଅ, ତମ ବନ୍ଧୁ ବାନ୍ଧବ, ତମ ଜାତି କୁଟୁମ୍ବ ତମକୁ ପିଣ୍ଡଦାନ ଦଉଛନ୍ତି ନାହିଁ, ତମେ ଯାଇକି ଦେଖିବ। ତେଣୁକରି ଏହା ଅର୍ଥ ଲେଖା ହେଲା ଯେ ଅପ୍ରଧୌନ ଶୌଚ ପରେ ସତତ ପିତୃବାଦିବି ଭବିତବ୍ୟଂ ଭବତ ବିଶ୍ୱ ମୟା ସହ ଶ୍ରାଦ୍ଧ କର୍ମଣି। ଶ୍ରାଦ୍ଧ କିଏ ଫୁଲ, କିଏ ଦୁବ, କିଏ ଅରୁଆ ଚାଉଳ, ଶ୍ରାଦ୍ଧର ଯେଉଁ ଉପକରଣ ଜିନିଷ ଯିଏ ଯାହା ଧରିକି ଶ୍ରଦ୍ଧାପୂର୍ବକ ଲୋକ ଶ୍ରଦ୍ଧାପୂର୍ବକ ପଳେଇ ଆସନ୍ତି। ମୋ ବାପାର, ମୋ ମାର ମଉଳା କୂଳ କାହାକୁ? ଏଥିରେ ଗୋଟେ ନୂଆ ଜିନିଷ ଦେଖିବେ, ମଉଳା କୂଳ, ଅଜାହର କୂଳକୁ ପିଣ୍ଡଦାନ ଦିଆଯାଏ। ଅଜାହର ମାନେ ଅଜାହର କୂଳ ହେଲା ମଉଳା କୂଳ, ମାମୁଁ ଯାହାକୁ ଆମେ କୁହନ୍ତି। ମଉଳା କୂଳ ହେଲା ମାମୁଁ ଘର କୂଳ। ବାପାଙ୍କର ପଡ଼ିବ, ମାମୁଁ ଘର କୂଳରେ ପଡ଼ିବ, ଏହା ହେଲା ମହାଳୟା। ମଉଳା ଶ୍ରାଦ୍ଧ ତାଙ୍କୁ ଦିଆଯାଏ। ସେଠୁ ମାମୁଁ ଘରଙ୍କ ପିତୃପୁରୁଷମାନଙ୍କୁ ତାଙ୍କ ମନରେ ସେ ଯାହା ତାଙ୍କ ଶ୍ରଦ୍ଧାପୂର୍ବକ ଆଣିକି ପଳେଇ ଆସିଥାନ୍ତି। ଏଠି ଫୁଲ, ପାଣି, ଜଳ, ଅର୍ଘ୍ୟ, ତିଳ ତର୍ପଣ। ଏଠି ସ୍ପେଶାଲ ଗୋଟେ ଦିନ ଅଛି ଯେ ଏଇ 15 ଦିନ ଯାକ ବ୍ରାହ୍ମଣମାନେ ତିଳ ତର୍ପଣ କରନ୍ତି। କ୍ଷୀର ଦିହରେ ରାଶି କୁଶ ଦେଇକିରି ତିଳ ତର୍ପଣ କରନ୍ତି, ତର୍ପଣ ଆରମ୍ଭ କରନ୍ତି। ଏଇ 15 ଦିନ ଯାକ ତର୍ପଣ, ପିତୃପକ୍ଷରେ ତର୍ପଣ କୁହାଯାଏ। ଆଉ ଏବଂ ତାପରେ ଆମର ଆଉ ଗୋଟେ କଥା, ଆମେ କାହିଁକି ଶ୍ରାଦ୍ଧ ଦେବା ଆଉ ଆମ ଆତ୍ମାକୁ ସନ୍ତୋଷ ମିଳିବ। ଆମେ ମନ ଭିତରେ ବିଶ୍ୱାସ ରହିଛି, ଗରୁଡ଼ ପୁରାଣରେ ମଧ୍ୟ ବର୍ଣ୍ଣିତ ଅଛି ଯେ ଆମେ ଶ୍ରାଦ୍ଧ ଦେଲେ ଆମର ପିତୃପୁରୁଷମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତି। ଗୋଟେ କଥା। ଦ୍ୱିତୀୟ କଥା ଯେ ଆମ୍ଭେମାନେ ଯେଉଁ ଶ୍ରାଦ୍ଧ ଦଉଛେ ପିତୃପୁରୁଷମାନଙ୍କୁ, ଯାହାର ଯେଉଁମାନଙ୍କର ଆସିକି ମନ ଭିତରେ ପାଣିଟିଏ ହଉ, ଫୁଲଟିଏ ହଉ, ଦୁବ ହଉ, ବରକୋଳି ପତ୍ର ହଉ ଆଣିକି ଅର୍ପଣ କରିଦେଉଛନ୍ତି, ନାଇଁ ମୋ ବାପା, ସେଇ ଦିନ ମାନେ ଯମରାଜ ତାଙ୍କୁ ଛାଡ଼ି ଦେଇଥାଏ, ସେମାନେ ମର୍ତ୍ତ୍ୟମଣ୍ଡଳରେ ବୁଲୁଥାନ୍ତି ଯେ ମୋ ପୁଅ, ମୋ ବାପା, ଯେଉଁମାନେ ମୋତେ ଶ୍ରାଦ୍ଧ, ଯେଉଁମାନେ ଆମକୁ ଛାଡ଼ିକି ଚାଲି ଯାଇଛନ୍ତି, ତାଙ୍କୁ ଗୋଟେ ବର୍ଷ ପରେ ପ୍ରଥମ ବର୍ଷ ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧ ପରେ ଶ୍ରାଦ୍ଧ ଦିଆଯାଏ। ଏବଂ ଇଏ ହେଲା ବିନ୍ଦୁସାଗର ପୁଷ୍କରିଣୀ। ବିନ୍ଦୁସାଗର ପୁଷ୍କରିଣୀରେ ପୂର୍ବରେ ମତ ଅଛି ଯେ ପୁଷ୍କରିଣୀ କୌଣସି ଯେମିତି ଦେଖିବେ ଆପଣ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ଦିଆଯାଏ, ପୁରୀରେ ଦିଆଯାଏ, ସେମିତି ନାଭିଗୟାରେ ଦିଆଯାଏ, ସେମିତି ଏଠି ଇଏ ହେଲା ଗୋଟେ ପୁଷ୍କରିଣୀ। ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଏ ବିନ୍ଦୁସାଗର ପୁଷ୍କରିଣୀ ପାଖରେ ଏଠି ପିଣ୍ଡଦାନ ଦିଆଯାଏ। ପିଣ୍ଡଦାନ ଦେଲେ ପିତୃପୁରୁଷମାନଙ୍କୁ ଆତ୍ମା ସନ୍ତୋଷ ହୁଏ ଏବଂ ଆମେ ତାଙ୍କର ଆଶୀର୍ବାଦ କୃପା ଲାଭ କରୁ।
ଯେମିତି କୁହାଯାଇଛି ଶ୍ରଦ୍ଧାରୁ ଶ୍ରାଦ୍ଧ।
ସେମିତି ଦେଖିବେ ଶ୍ରଦ୍ଧା ମୋ ମନ ଭିତରେ ଯାହାଟି ହଉ, ମା ସୀତା ମା ଆମେ କାହାଠୁ ଶିଖିଲେ ଶ୍ରାଦ୍ଧ? ଦଶରଥଙ୍କୁ ମା ସୀତା ମା ବାଲିପିଣ୍ଡ ଦେଇଥିଲେ। ସେଇଠୁ ବି ଠାକୁରଙ୍କ କଥାକୁ ନେଇ କିଛି ଲୋକ ଉତ୍ସାହିତ ହୁଅନ୍ତି ଯେ ଆମ୍ଭେମାନେ ଏମିତି ଆମ ପୂର୍ବପୁରୁଷରୁ ଏଇମାନେ ଆମକୁ ଶ୍ରାଦ୍ଧ ଦେଇଛନ୍ତି। ସେଠୁ ଉତ୍ସାହିତ ହେଇକି ଲୋକମାନେ ଶ୍ରଦ୍ଧାର ପୂର୍ବକ ମୋ ବାପାଙ୍କ ଦିନ ମନରେ ସଂକଳ୍ପ କରିକି ଆସନ୍ତି ଯେ ମୁଁ ମୋ ଆଜି ଦିନରେ ମୋ ବାପାଙ୍କର ଶ୍ରାଦ୍ଧ ଦେବାକୁ ଯାଉଛି। ସେ ମନରେ ସଂକଳ୍ପ।
ଏବଂ ଏଇଠି ଶ୍ରଦ୍ଧାପୂର୍ବକ ଶ୍ରାଦ୍ଧ ଦେବେ, ଯାହା ଯିଏ ଆଣିକି ଆସିଥାଏ। ଏବଂ ଅନନ୍ତ ବାସୁଦେବ ମନ୍ଦିରରେ ବ୍ରାହ୍ମଣ ଭୋଜନ କରେଇବେ। ବ୍ରାହ୍ମଣ ଭୋଜନ କରେଇକି ସିଏ ଏକ ପିତୃପୁରୁଷମାନଙ୍କ କୃପା ଲାଭ କରିକି ଘରକୁ।
ପ୍ରଦୀପ ପ୍ରଧାନ। ଆମେ ଏଠି ନୟାପଲ୍ଲୀରୁ ଆସିଛୁ ବାପାଙ୍କର ପିତୃପୁରୁଷଙ୍କର ଆଜି ଶ୍ରାଦ୍ଧ ଦେବା ପାଇଁକା।
କ'ଣ କହିବେ, ଆଜି ଶ୍ରାଦ୍ଧ ଦେଲେ, ଅଲଗା ଦିନ ଶ୍ରାଦ୍ଧ ଦିଅନ୍ତି, ଆଜି ଶ୍ରାଦ୍ଧ ନିଆରା କ'ଣ ଲାଗେ?
ନାଇଁ, ନିଆରା ହେଲା ପ୍ରତିବର୍ଷ ଆମର ଏଇ ଆଶ୍ୱିନ ମାସରେ ବହୁ ସଂଖ୍ୟକ ଲୋକମାନେ ଏଠାରେ ନିଜ ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଏଠାକୁ ଆସନ୍ତି ଏବଂ ଏଠାରେ ଲିଙ୍ଗରାଜ ମନ୍ଦିର ଯେଉଁ ଅଛନ୍ତି, ଆମର ଭଗବାନ ଶିବ ମହାପ୍ରଭୁ ଅଛନ୍ତି, ବର୍ତ୍ତମାନ ଏଠାରେ ବିଭିନ୍ନ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ମାନେ ବର୍ତ୍ତମାନ ଆଶ୍ୱିନ ମାସ ତ ବର୍ତ୍ତମାନ 15 ଦିନ ପର୍ଯ୍ୟନ୍ତ ଶ୍ରାଦ୍ଧ ଦିବସ ପାଳନ କରାଯାଏ। ଯାହାର ଯାହା ସୁବିଧା ଅଛି, କିଏ କେଉଁ ଦିନ ତାର ତିଥି ପଡ଼ୁଛି, ସେଇ ଅନୁସାରେ ଆସିକରି ଏହି ଆମର ପୁଷ୍କରିଣୀ ଅଛନ୍ତି, ବିନ୍ଦୁସାଗର ଅଛି, ଏଇ ପାଖରେ ଦେଇକି ଏମାନେ ଶ୍ରାଦ୍ଧ ଦିଅନ୍ତି, ଯାହାଫଳରେ ଏଇଠି ଆତ୍ମାର ସଦ୍ଗତି ନିମନ୍ତେ ତାଙ୍କୁ ନିମନ୍ତ୍ରଣ କରାଯାଏ ଏବଂ ପିତୃପୁରୁଷଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏଇଠି ପ୍ରାର୍ଥନା କରୁ, ପୂଜା ପଦ୍ଧତି ସବୁ କରୁ।
ଯେମିତି କୁହାଯାଏ ଯେ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧ ଦେଲେ ଆତ୍ମା ଶାନ୍ତି ମିଳେ, କ'ଣ ରହିଛି?
ଶ୍ରଦ୍ଧାରୁ ଶ୍ରାଦ୍ଧ ଦେଖନ୍ତୁ, ବର୍ତ୍ତମାନ ଆମ ନିୟମ ଅନୁସାରେ କୁହାଯାଏ ଯେ ଯାହାର ଯେଡ଼େ ବଡ଼ ଭଗବାନ, ଯାହାର ଯେଡ଼େ ମନ ତାର ସେଡ଼େ ବଡ଼ ଭଗବାନ। ତେଣୁ ଶ୍ରାଦ୍ଧ ସେମିତି କିଛି ନାହିଁ, ମନର ଆତ୍ମାର ଆଉ ମନର ସହିତ ମିଳନ ହେବା ଦରକାର। ଆପଣ ଆତ୍ମା ଯେତେ ଆପଣ ଶୁଦ୍ଧ ରହିବ, ଆପଣ ସେଇ ଅନୁସାରେ ଆପଣ ଯାହା ଆପଣ ପିତୃପୁରୁଷଙ୍କୁ ଦାନ କରିବେ, ସେଇଟା ହେଉଛି ପ୍ରକୃତ ଦାନ। ଆଉ ବାକି ଯେତେ ସବୁ ବାହ୍ୟ ଜଗତରେ ଯେତେକ ହେଉଛି, ଏସବୁ ହେଉଛନ୍ତି ସ୍ଥୂଳ, କିନ୍ତୁ ମନ ଭିତରେ ଯେଉଁ ଭାବନା ହେଉଛି ସେଇଟା ସୂକ୍ଷ୍ମ। ତେଣୁ ସୂକ୍ଷ୍ମ ଭାବନା ଅନୁସାରେ ଆମେ ଯେଉଁ ସମର୍ପଣ ଭାବରେ ଯେଉଁ ଆମର ପିତୃପୁରୁଷଙ୍କୁ ଆହ୍ୱାନ କରୁ ଏବଂ ବିଭିନ୍ନ ନୀତି ନିୟମ ଅନୁସାରେ ଆମେ ତାଙ୍କୁ ଯେତେବେଳେ ଆମ ପୂଜା ପଦ୍ଧତି ବିଭିନ୍ନ କରୁ, ଆମ ପିତୃପୁରୁଷ ମାନେ ବାପାଙ୍କର ପିତୃପୁରୁଷ 7 ପୁରୁଷ ପର୍ଯ୍ୟନ୍ତ, ଅଜାଙ୍କର ପିତୃପୁରୁଷ 7 ପୁରୁଷ ପର୍ଯ୍ୟନ୍ତ, ସେମାନେ ଆମେ ଯେଉଁ ଆହ୍ୱାନ କରୁ ଆମ ସୂକ୍ଷ୍ମ ରୂପରେ, ସେଇଟା ସେମାନେ ପାଆନ୍ତି। ପାଇଲେ ସେମାନଙ୍କ ଆତ୍ମା ମୋକ୍ଷ ହୁଏ ଏବଂ ସେମାନେ ତାଙ୍କର ସଦ୍ଗତି ପାଆନ୍ତି।
ପଣ୍ଡିତ କହିବି ତ, ପଣ୍ଡିତ ସୂର୍ଯ୍ୟ କୁମାର କର। ଆମର ଆଶ୍ୱିନ ମାସ କୃଷ୍ଣ ପକ୍ଷରୁ ଆଶ୍ୱିନ ମାସ ଅମାବାସ୍ୟା ଯାକେ, ପ୍ରତିପଦରୁ ଅମାବାସ୍ୟା ଯାକେ ପିତୃଶ୍ରାଦ୍ଧ ପାଳନ କରାଯାଏ। ଆକୁ କହନ୍ତି ମଉଳା ଶ୍ରାଦ୍ଧ। ପିତୃ ପିତାମହ ପ୍ରପିତାମହ ମାତୃ ମାତାମହ ପ୍ରମାତାମହ ପୁତ୍ରମହ, ବାବା ତା ବାବା ତା ବାବା ଅଜା ତାଙ୍କ ତାଙ୍କ କାହିଁକିନା ମାତୃକୂଳ ଶ୍ରାଦ୍ଧ ଦେଲେ ଏ ବଂଶ ଉତ୍ତରାଧିକାରୀ ସ୍ୱଚ୍ଛକୃତ ଭାବରେ ଯଦି ତାଙ୍କର ଆଶୀର୍ବାଦ ପାଇଁ ଏ ମାତୃକୂଳ ଶ୍ରାଦ୍ଧ ଦିଆଯାଏ। ମାତୃକୂଳ ଶ୍ରାଦ୍ଧ କନି ବର୍ଷା ୟାଶ୍ଚ ନମର୍ନମଂ ଗ୍ରୀଷ୍ମାୟାଶ୍ଚ ନମର୍ନମଂ ବର୍ଷେ ସମ୍ବତ୍ସରେ ଶ୍ରାଦ୍ଧଂ ଦିବସ୍ତଭ୍ୟ ନମ ସଦା ହେମନ୍ତାୟ ନମସ୍ତୁଭ୍ୟଂ ନମସ୍ତେ ଶିଶିରାୟ ଚ ମାସ ସମ୍ବତ୍ସରେ ଶ୍ରାଦ୍ଧଂ ଋତୁଭ୍ୟଶ୍ଚ ନମତା। ଇଏ 15 ଦିନ ଭିତରେ ଯଦି ଆଶ୍ୱିନ ମାସ ମହଳା ପକ୍ଷ ଖୋଲାଯାଏ, ଯଦି କିଏ ନ ଦେଇପାରିଲା ତାକୁ ଦେବ ଦୀପାବଳି, କାର୍ତ୍ତିକ ମାସ ଦୀପାବଳିକୁ ସମାପ୍ତ କରାଯାଏ। ଇଏ 15 ଦିନ, କାର୍ତ୍ତିକ ମାସ 15 ଦିନ ମିଶିକିରି ଆମେ ମହଳିଆ ବା ମଉଳା ଶ୍ରାଦ୍ଧ କୁହାଯାଏ।
ଦେଖିବା ଯେ ଲୋକ ଘରେ ବି ଶ୍ରାଦ୍ଧ ଦିଅନ୍ତି ଆଉ ଏଠି ଆସିକି ପୁଷ୍କରିଣୀ ମାନଙ୍କରେ ଶ୍ରାଦ୍ଧ ଦିଅନ୍ତି।
ମାନେ ଆଜ୍ଞା ଶ୍ରଦ୍ଧାୟାଂ ଶ୍ରାଦ୍ଧ, ମମ ଘରେ ମମ ଗୃହେ ମମ ଶ୍ରାଦ୍ଧ ମାନେ ଯଦି ଆମର ଦୁଇ ଜଣ ଶ୍ରାଦ୍ଧ କରିବା, ଗୃହରେ ଶ୍ରାଦ୍ଧ ହେବ, ଏଇଟା ତୀର୍ଥକୂଳ। ଗଙ୍ଗାର୍ଯ୍ୟ ସପ୍ତତୀର୍ଥାନି ତୀର୍ଥାନି ବିବିଧାୟ ଚ ସବ୍ୟମୁଖ୍ୟ ମହାକାୟ ତୀର୍ଥଦାନ। ଗୋଟେ ବିନ୍ଦୁ ସାଗର, ଗୋଟେ ଗଙ୍ଗା, ଯମୁନା, ସରସ୍ୱତୀ, ଚନ୍ଦ୍ରଭାଗା, 22 ପାବଚ, ମାନେ ଆମର ହେଉଛି ନରେନ୍ଦ୍ର ପୋଖରୀ, ଶ୍ଵେତଗଙ୍ଗା, ଏମାନେ ସାଗରେ ସବୁ ଆଗରୁ ପୂର୍ବାପୁରୁଷମାନେ ସ୍ଥାପିତ କରି ଏଇ ଜାଗା ଶ୍ରାଦ୍ଧ ଦେଲେ ପିତୃପୁରୁଷ ଉଦ୍ଧାର ହୁଅନ୍ତି।
ଦେଖିବା ଯେ ଗୋଟେ ଅଛି ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧ ଦେଲେ ଯେ ଆମର ପିତୃପୁରୁଷ ଆତ୍ମା
ଶ୍ରଦ୍ଧା ଆଜ୍ଞା ପୁତ୍ର ପ୍ରୟୋଜନଂ ଦ୍ୱାରା ପୁତ୍ର ପିଣ୍ଡଂ ଦକ କ୍ରିୟା ପରିତ୍ରୋଜ। କହିଲା ବାପଟି ଜନ୍ମ କଥା କୂଳ ରକ୍ଷା ପାଇଁ ଗୋଟେ ଶ୍ରଦ୍ଧା ମାନେ ଆମର ଗୋଟେ ବାଦ୍ୟ ପାଳନ ହେଉଛି, ବାପର ମୃତାହାତି ପାଳନ କରାଯାଉଛି। ଅମୁକ ପକ୍ଷେ ଅମୁକ ତୀର୍ଥ, ମାନେ ଆଜି ହେଉଛି ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ମୋ ବାପ ମରିଥିଲା, ମୁଁ ସେ ଆଶ୍ୱିନ ମାସ କୃଷ୍ଣପକ୍ଷ ଷଷ୍ଠୀରେ ଶ୍ରାଦ୍ଧ ଦେବି। ସେ ଶ୍ରାଦ୍ଧରେ ଏ ମହଳିଆକୁ ମାତୃକୁ ଶ୍ରାଦ୍ଧ କରାଯାଏ। ଶ୍ରଦ୍ଧାରୁ ମନୋଭାବରୁ ଆଜି ଅକ୍ରୋଧ ନାହିଁ, ଆଜି ମନ କ୍ରୋଧ ନାହିଁ, ଆଜି ଖୋଲା ମନରେ ଖୋଲା ହୃଦୟରେ ଆଜି ଏ କ୍ରୋଧରେ ମୋ ବାପ ପାଇଁ ମୁଁ ଶ୍ରାଦ୍ଧ ଦେବି। ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରତିମା ପୁଣ୍ୟେ ପ୍ରିୟନ୍ତି ସର୍ବଦେବତା।
ପରିଚୟଟା ଦେବେ?
ମୁଁ ଡକ୍ଟର ଦେବୀ ପ୍ରସାଦ ସାମନ୍ତରା।
ଆଉ କ'ଣ କହିବେ, ଆଶ୍ୱିନ ମାସରେ ମହାଳୟାରେ ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ ଆତ୍ମା ମୋକ୍ଷ ପ୍ରାପ୍ତି ମିଳିଥାଏ ବୋଲି ଉଲ୍ଲେଖନୀୟ ରହିଛି, କ'ଣ କହିବେ?
ଦେଖନ୍ତୁ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ ପିତରି ପ୍ରୀତିମାପନ୍ତି ପ୍ରିୟନ୍ତି ସର୍ବଦେବତା। ଶ୍ରାଦ୍ଧ ଇତି ଶ୍ରଦ୍ଧା ଶ୍ରଦ୍ଧାରୁ ଶ୍ରାଦ୍ଧ, ପିତୃପୁରୁଷଙ୍କୁ ମନେ ପକାଇବା ଆଉ ସେମାନଙ୍କର ଯେଉଁ ଆତ୍ମା, ଆମର ପୁରାଣ ପୁରୁଷ ଲେଖା ହେଇଛି, ସେମାନଙ୍କ ଆତ୍ମା ସଦ୍ଗତି ହେଇଥାଏ। କୌଣସି ଗୋଟେ ଧର୍ମ ପୀଠରେ ଯଦି ଆମେ ତାଙ୍କ ଆତ୍ମା ପାଇଁ, ଆତ୍ମା ପରମାତ୍ମା ସାଙ୍ଗେ ମିଶିବା ପାଇଁ ଆଉ ସେମାନେ ଯେଉଁଠି ଥାଆନ୍ତୁ ସେମାନଙ୍କର ଆଶୀର୍ବାଦ, ସେମାନେ ଯେଉଁ ଆମ ସଂସାରରେ ଆମ ପାଇଁ ଏତେ କରିଦେଇକି ଯାଇଛନ୍ତି, ସେଇ ଆଶୀର୍ବାଦ ଆଉ ସେମାନଙ୍କୁ ମନେ ପକାଇବା ସ୍ମୃତିରେ ଆମେ ଏଇ ସବୁ ବିଭିନ୍ନ ପ୍ରକାର, ଯେମିତି ଜଗନ୍ନାଥଙ୍କ ପୁରୀରେ ଆମେ ଦେଇଥାଏ, ଏଠି ଲିଙ୍ଗରାଜ ପାଖରେ ଆମେ ଦେଇଥାଏ, ଏଇ ଜାଗାରେ ସବୁ ତୀର୍ଥ ଜାଗାରେ ଆମେ କିଛି ଯଦି ତାଙ୍କୁ ପିଣ୍ଡ ଦାନ କରୁଛେ ଏଇ ମହାଳୟା ସମୟରେ, ଏଇ 15 ଦିନ ସମୟରେ, ତାହେଲେ ପିତୃପୁରୁଷମାନଙ୍କର ଆତ୍ମା ସଦ୍ଗତି ହେଇଥାଏ ଆଉ ସେମାନଙ୍କ ଆଶୀର୍ବାଦ ଆମ ଉପରେ ପଡ଼ିଥାଏ। ଏଇଟା ପୁରୁଣା।
ସସ୍ମିତା ପାଢ଼ୀ।
କେଉଁଠୁ ଆସିଥିଲେ?
ଭୁବନେଶ୍ୱର।
ଦେଖିବା ଯେ ଆଶ୍ୱିନ ମାସରେ ଯେମିତି ଅଛି, ପିତୃପୁରୁଷଙ୍କୁ ଶ୍ରାଦ୍ଧ ଦେଲେ କ'ଣ ସବୁ ପ୍ରାପ୍ତି ମିଳିଥାଏ?
ହଁ, ଏଇଟା ତ ବିଶ୍ୱାସ ଅଛି, ପୂର୍ବପୁରୁଷମାନେ ଆଗରୁ ବି ଆମର କରୁଥିଲେ। ଆଶ୍ୱିନ ମାସରେ ପୂର୍ବପୁରୁଷଙ୍କୁ ପିଣ୍ଡଦାନ ଦେଲେ ମନକୁ ଖୁସି ଆନନ୍ଦ ମିଳେ। ବିଶ୍ୱାସ ଅଛି, ଆଗରୁ ଲୋକ ଆମର ପୂର୍ବପୁରୁଷମାନେ କରି ଆସୁଛନ୍ତି, ଆମେ ବି କରୁଛୁ।
ଦେଖିବା ଯେ କିଛି ଲୋକ ଘରେ ବି ଶ୍ରାଦ୍ଧ ଦିଅନ୍ତି, କିଛି ଲୋକ ପୁରୀରେ ଶ୍ରାଦ୍ଧ ଦିଅନ୍ତି, ପୁଣି ବିନ୍ଦୁସାଗର ଭୁବନେଶ୍ୱରରେ ବି ଆସିକି ଶ୍ରାଦ୍ଧ ଦିଅନ୍ତି। ଆର ସବୁ ମହତ୍ତ୍ୱ କ'ଣ ରହିଛି?
ପୁରୀରେ ତ ଭଲ ଲାଗେ ସମସ୍ତଙ୍କୁ ଦେଲେ, କିନ୍ତୁ ଏଠି ମହତ୍ଵ ଅଛି। ଘରେ କିନ୍ତୁ ବହୁତ ସମୟ ଲାଗେ, କାମ କରିବାକୁ ଅଧିକା ପଡ଼େ ବୋଲି ଲୋକ ଏଠିକି ଆସନ୍ତି। ସତ ଠାକୁରଙ୍କ ଜାଗା ବୋଲି ଶାନ୍ତି ମିଳେ।
ଆପଣ ଆସିଲେ, ଶ୍ରାଦ୍ଧ ଦେଲେ, କେମିତି କ'ଣ ଆପଣଙ୍କୁ କ'ଣ ଶାନ୍ତି ମିଳିଲା?
ହଁ, ବହୁତ ଭଲ ଲାଗିଲା, ଶାନ୍ତି ମିଳିଲା।
ପିତୃଶାସ୍ତ୍ର ମତରେ ଆଶ୍ୱିନ ମାସ ମହାଳୟାରେ ପିତୃପୁରୁଷଙ୍କୁ ପିଣ୍ଡଦାନ ବା ଶ୍ରାଦ୍ଧ ଦେଲେ ଆତ୍ମା ମୋକ୍ଷ ପ୍ରାପ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।